ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପୁଅ ଯାଇଛି ତା ମାମୁଁ ଘରକୁ। ତା ମାମୁଁ ଘରେ ଯାଇକି ସେ କେତେ ସୁନ୍ଦର ମଜାମସ୍ତି କରୁଛି। ମୁଁ ଏଠି ଘରେ ଏକୁଟିଆ ଅଛି। ତ ସେ ହେଲା ଖରାଦିନ, ଆମର ଦୁଆରେ ପାଇପ୍ ଲାଗିଛି, ସେ ପାଣିରେ ଦୁଇ ଭାଇ ଯାକ ଗାଧୋଉଛନ୍ତି। ଆଉ ମୋ ବୋଉ ଯାଇକି ଦୁଇ ଜଣ ଯାକ ଗାଧୁଆ ପାଧୁଆ କରିଦେଉଛି। ଆମ ପୁଅ ମାନେ ମୋ ସାନ ଭାଇ, ଯାହାକୁ ଆପଣମାନେ ଦେଖିଥିବେ ଭିଡ଼ିଓ, ତାକୁ ଦେଖେଇଥିଲି, ସେ ହେଉଛି କାଳିଆ ଭୁଆ, କାଳିଆ ଭୁଆ ଭୁସୁଣ୍ଡା। ସିଏ ଏଠି ବସିକି ଭିଡ଼ିଓ କରୁଛି ଆଉ କରିକି ଦେଖାଉଛି, ଦେଖି ପୁଅମାନେ ତ ପୁଅମାନେ ସବୁ କେମିତି ଗାଧୋଉଛନ୍ତି। ତ ସେଇଠି ଦୁଇ ଭାଇ ଯାକ ଗାଧୋଉଛନ୍ତି। ସେ ତା ଉପରକୁ ଟିକେ ପାଣି ଛିଟକେଇ ଦେଉଛି, ସେ ତା ଉପରକୁ ଟିକେ ପାଣି ଛିଟକେଇ ଦେଉଛନ୍ତି। ଏ ଯେଉଁ ଥଣ୍ଡା ଥଣ୍ଡା, ମାନେ ଖରା ଦିନକୁ ଯେଉଁ ଥଣ୍ଡା ଥଣ୍ଡା ପାଣି, ତ ପାଇପ୍ ତ ଲାଗିଛି, ଯେତେ ମନ ଇଚ୍ଛା ଗାଧୋଇବା କଥା ସେ ତାଙ୍କର ଗାଧେଇକି ମାନେ ଛୁଟି ଏନ୍ଜୟ କରୁଛନ୍ତି। ଆଉ ପାଠପଢ଼ା ତ ସରିଯାଇଛି, ସ୍କୁଲ ତ ଛୁଟି ହେଇନି, କିନ୍ତୁ ପିଲାମାନେ ଯେହେତୁ କେହି ଯାଉନାହାନ୍ତି, ଏମାନେ ବି ଯାଉନାହାନ୍ତି, ପରୀକ୍ଷା ସରିଯାଇଛି, ଏମାନଙ୍କର ସେଠି ମଜାମସ୍ତି ଚାଲିଛି। ଆଉ ଆମକୁ ଏଠି ଘରେ ଛାଡ଼ି ଦେଇକି ଯାଇଛି। ଆମେ ଏଠି ମା ଝିଅ ଏକୁଟିଆ ଅଛୁ। ତା ବାପା ସିଆଡ଼େ ଡ୍ୟୁଟିରେ, ସିଏ ଯାଇକି ତା ମାମୁଁ ଘରେ। ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା? ଯାଇଛି ଯାଉ, ଏତେ ଦିନ ପରେ ଛୁଆଟା ବୁଲିବାଲିକି ତାର ମାନେ ହସ ଖୁସି କରି ଟିକେ ମଜାମସ୍ତି କରିକି ଆସିବ। ଆଉ ତା ମାମୁଁ ତାର ଏଠି ବେଶୀ ଭିଡ଼ିଓ ବନାଉଛି। ତା ମାମୁଁକୁ ଦେଖିକି ସେଠି ପଚାରୁଛି ମାମୁଁକୁ, ତୁମେ ଭିଡ଼ିଓ ବନାଉଛ, କାହିଁ ଭିଡ଼ିଓ ବନାଉଛ, ଟିକେ ବନ୍ଦ କରିଦିଅ ନା ମମି ପାଖକୁ ଏଇଟା ଛାଡ଼ିବା। ସେଠି ତାଙ୍କର ମାମୁଁ ଭଣଜା କଥାବାର୍ତ୍ତା ହେଇକି ଏମିତି ତାଙ୍କର ଭିଡ଼ିଓ ବନା ଚାଲିଛି, ସିଆଡ଼େ ଗାଧୁଆ ପାଧୁଆ ଚାଲିଛି। ଆମ